କିଶୋର ଭାଇ, ଯେଉଁ କାର୍ଯ୍ୟକ୍ରମକୁ ଆମକୁ ଆଗାମୀ ଦିନରେ ସୂଚନା ଆସୁଛି କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଲଢ଼ିବା ପାଇଁ ପ୍ରସ୍ତୁତ ହେବ।
ଏଠି ମହାନ ସନ୍ଥ ହରଗିରି ଦାସଙ୍କ ପୀଠ। ମୁଁ ସର୍ବପ୍ରଥମେ ତାଙ୍କୁ ପ୍ରଣାମ ଜଣାଉଛି। ଲଳିତଗିରି ପଞ୍ଚାୟତର
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜି ଆମର ସନ୍ଥ ହରକିତ ଦାସଙ୍କର ଏଇ ଯେଉଁ ମେଳା ଚାଲିଛି, ସେ ମେଳା ଦର୍ଶନ ପାଇଁ ଆମେ କାର୍ଯ୍ୟକର୍ତ୍ତାମାନେ ଆସିଥିଲୁ ଏବଂ ଲଳିତଗିରି ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ଆଗ୍ରହ କ୍ରମେ ଏଇ ଜାଗାରେ ଆଜି ଆମେ ଗୋଟେ ଅନୌପଚାରିକ ଭାବେ ସମସ୍ତେ ମିଶିଥିଲୁ। ଏଠି ସ୍ପଷ୍ଟ ଭାବରେ ଆମର ସମ୍ମାନୀୟ ପ୍ରଭାରୀ କହିସାରିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦର୍ଶନ କରିବ, ତା ପାଇଁ ପ୍ରସ୍ତୁତି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କଲେ ସେମାନେ ଆଗେଇ ଆସନ୍ତୁ, ଏ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ନିଜେ ଲଢ଼ନ୍ତୁ। ତା ପ୍ରତି ଏକ ପୃଷ୍ଠଭୂମି ତିଆରି କରାଯାଉଛି। ଆମର ଆଜି ଗୋଟେ ଅନୌପଚାରିକ ଆଲୋଚନା ହେଇଥିଲା। ଆଗାମୀ ଦିନରେ ବଡ଼ ବଡ଼ କାର୍ଯ୍ୟକ୍ରମ ହେବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରାଯାଇ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ପ୍ରାପ୍ତ କରିବ, ଆମେ ରଣନୀତି ପ୍ରସ୍ତୁତ କରିବୁ।
ପୀଠରୁ ଏଠି ପଡ଼ିଛି, ସାରା ନିର୍ବାଚନ ମଣ୍ଡଳୀ ଏଇଟା ଚାଲିବ କାର୍ଯ୍ୟକ୍ରମ?
ଆପଣ କହିପାରିବେ ସେ କଥା, କିଛି ଅସୁବିଧା ନାହିଁ। ଆମର ଏଇଟା କିନ୍ତୁ ଅନୌପଚାରିକ ଗୋଟେ କାର୍ଯ୍ୟକ୍ରମ ଥିଲା।
ଆଚ୍ଛା, ଆଗକୁ କେମିତି କ'ଣ ରହିବ ବିଜେପିର ଯେଉଁ ଦୃଢ଼ତା ବା ଯେଉଁ ଭଳି ଅଛି ଆଗକୁ କାର୍ଯ୍ୟକ୍ରମ କେମିତି କ'ଣ ରହିବ?
ମୁଁ ଆପଣଙ୍କୁ କହିସାରିଲି ପୂର୍ବରୁ ଯେ ଆଜି ଏଇ ଲଳିତଗିରି ପଞ୍ଚାୟତରେ ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣ ଏଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ପାଇବେ।
ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସାନ ଭଉଣୀ ସଂଗଠନ ପାଇଁ ସବୁବେଳେ ଆମର ଆଧାର ଭାରତ ନାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ଜଣେ ଯୁବମାନସ, ଯାହା ମୁଁ ଦେଖିନଥିଲି, ଚିହ୍ନିନଥିଲି, ଆଜି ଦେଖିଲି। ସେ ସାନ ଭାଇ ମଧ୍ୟ ଇଚ୍ଛା ଶକ୍ତି ଅଛି। ସେ ବାହାରେ ରହନ୍ତି, ପଞ୍ଚାୟତର ମାଟିର ପୁଅ ଚିକୁ ଭାଇ ବୋଲିକିରି ଏଠି ଆମ ସାଙ୍ଗରେ ଏ କିଛି ଏକ ଅନୌପଚାରିକ କାର୍ଯ୍ୟକ୍ରମ।
କରେ। ଆଉ ମୋର ନିଜର ଭଗବାନଙ୍କ ପ୍ରତି ମୋର ଦୁର୍ବଳତା ବହୁତ। ମୋର ପ୍ରତ୍ୟେକ ଚଲାପଥରେ ଭଗବାନ ମୋତେ ମୋର ସାହା ହେଇଛନ୍ତି। ତ ମୁଁ ଯେତେବେଳେ ଚେଷ୍ଟା କରିଥିଲି କି କୌଣସି ପ୍ରକାରର ସେବାରେ ରହିବା ପାଇଁ, ତ ମୁଁ ବାଧ୍ୟ ହୋଇ ନୋଟିସ୍ କରିଥିଲି କେଉଁ କେଉଁ ସ୍ତର ଦେଇଗଲେ ଠିକ୍ ହେବ। ମୁଁ ତାପରେ ମୋର ନିଜର ଡିସିସନ୍ ନେଇଥିଲି କି ଆମର ବିଜେପି ପାର୍ଟି ସହିତ ମୁଁ ଯୋଡ଼ି ହେବି, ଯେଉଁ ପାର୍ଟି ମୁଁ ମୋ ବହୁତ ଥର ମୁଁ ନିଜେ ନରେନ୍ଦ୍ର ମୋଦି ହୁଅନ୍ତୁ କି କୌଣସି ବି ରାଜନେତା ହୁଅନ୍ତୁ ଆମର ବିଜେପି ପାର୍ଟିର, ସେମାନଙ୍କର ଆପଣ ଅତୀତ ଥରେ ଚେକ୍ କରନ୍ତୁ। ଯିଏ ବି ଆସିଛନ୍ତି, ନୀତିନ ଗଡ଼କରୀ ହୁଅନ୍ତୁ, ଯିଏ ବି ଆସିଛନ୍ତି, ତାଙ୍କ ଅତୀତରେ କେତେ କଳା ଦାଗ ଆପଣ ଜାଣିପାରିବେ। ତ ସିଏ ଆଜ୍ଞା ଯେଉଁ ସ୍ୱଚ୍ଛ ଭାବରେ ସେମାନେ ଯେଉଁ ରାଜନୀତି କରିଚାଲିଛନ୍ତି, ତ ସେଥିପାଇଁ ତାଙ୍କ ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଆମ ଯୁବପିଢ଼ିକୁ ତାଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଏଠି ଏ ସମୟରେ ଗୋଟେ କଥାରେ ଅଛି, ବଡ଼ ବଡ଼ ଥାଇ ବିଚାରି, ଛୋଟ ଥାଇ ପଚାରି। ସେ ଜିନିଷଟି ଆଉ କୌଣସି ପ୍ରକାରର ଆଉ ନରେନ୍ଦ୍ର ମୋଦିଙ୍କର ଆହ୍ୱାନକୁ ଆଗକୁ ନେବା ପାଇଁ ଆଉ ଲୋକଙ୍କର ସେବା ଉଦ୍ଦେଶ୍ୟରେ ମୁଁ ଯୋଡ଼ି ହେଇଛି ଦଳରେ। ରାଜନୈତିକ କୌଣସି ପ୍ରକାରର ଚିନ୍ତାଧାରା ନାହିଁ। ମୋର ମୁଖ୍ୟ କାର୍ଯ୍ୟ ରହିବ ଲଳିତଗିରି ପଞ୍ଚାୟତଠୁ ଆରମ୍ଭ କରିକି ସାରା ମାହାଙ୍ଗାରେ ହେଉ କିମ୍ବା ଓଡ଼ିଶାରେ ହେଉ କିମ୍ବା ରାଜ୍ୟସ୍ତର ଆମର ଭାରତବର୍ଷରେ ହେଉ କି ବିଶ୍ୱସ୍ତରରେ ହେଉ, ମୋର ଦୁଇଟି ରହିବ। ଗୋଟିଏ ହେଉଛି ଆମର ଶିକ୍ଷା ଆଉ ସଚେତନତା ଉପରେ ମୁଁ ଧ୍ୟାନ ରଖିବି ସବୁବେଳେ, କାହିଁକିନା ଯେଉଁଟାର ଅଭାବ ଯୋଗୁଁ ଆମେ ଅବିକା କିଛିଟା ମାତ୍ରାରେ ପଛରେ ଅଛେ। ଶିକ୍ଷା ଆଉ ସଚେତନତା, ଏ ଦୁଇଟି ଜିନିଷ ଉପରେ ଆମେ ସଂକଳ୍ପବଦ୍ଧ ହୋଇ ଯଦି କାମ କରିବା, ତାହେଲେ ଆମେ ବହୁତ ଆଗକୁ ଯିବା।
ଆଚ୍ଛା, ପଞ୍ଚାୟତରେ କେମିତି କ'ଣ ରହିବ ଆପଣଙ୍କର ରଣନୀତି?
ପଞ୍ଚାୟତରେ ଆମର ଆଗକୁ ଆମର ଯେଉଁ ପଞ୍ଚାୟତର ଇଲେକ୍ସନ୍ ଆସୁଛି, ଆମେ ସେଥିରେ ସୁଦୃଢ଼ ଭାବରେ ଆମେ ଆମର ଆକ୍ସନରେ ଆସିବୁ। ଆମର ପ୍ରଥମ କାର୍ଯ୍ୟ ହେଲା ଲୋକମାନଙ୍କୁ ସଚେତନତା କରିବା, କାହିଁକିନା ଶିକ୍ଷା ଅବିକା ବହୁତ ଲୋକ ବହୁତ ଅଲଗା ମାନେ ଭୁଲ ବାଟରେ ଯାଇଛନ୍ତି। ତ ଆମେ କିଛି ସଚେତନତା କାର୍ଯ୍ୟକ୍ରମ କରିବୁ, ଲୋକମାନଙ୍କୁ ଆମେ ସଚେତନ କରିବୁ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା। ତ ମୋର ବିଶ୍ୱାସ ସମସ୍ତେ ବଦଳିବେ। ଭାରତୀୟ ଜନତା ପାର୍ଟିର ତାର ଯେଉଁ ମୁଖ୍ୟ ଲକ୍ଷ୍ୟକୁ ସମସ୍ତେ ଆଦରି ନେବେ ଆଉ ଆମେ ନିଶ୍ଚୟ ଭାବରେ ବହୁତ ମାତ୍ରାରେ ଆମେ ପଞ୍ଚାୟତ ଇଲେକ୍ସନ୍ ଆଗକୁ ବହୁତ ଆଗକୁ ଯିବୁ।